ଟଙ୍କା ଦିଅ, ପଇସା ନିଅ। ଓପିଆରବିର ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ଘଟଣା ପରେ ଏବେ ଆଶଙ୍କାରେ ପରୀକ୍ଷାର୍ଥୀମାନେ। ଦୀର୍ଘ ଦିନ ଧରି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ପରୀକ୍ଷାର୍ଥୀମାନେ ଏବେ ଚିନ୍ତାରେ। ଭାଇରାଲ ହେଇଯାଉଛି କୋଶ୍ଚିନ୍ ପେପର, ଆଉ ଟଙ୍କା ଦେଇ ସରକାରୀ ଚାକିରି ପାଉଛନ୍ତି ଛାତ୍ରଛାତ୍ରୀ। କଟକ ଲାଇବ୍ରେରୀରେ ଏସ୍ଆଇ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ପରୀକ୍ଷାର୍ଥୀମାନେ ଆଜି ନେତାଜୀ ବସ୍ ଟର୍ମିନାଲ ପରିସରରେ ବିରୋଧ ପ୍ରଦର୍ଶନ କରିଛନ୍ତି। ବାରମ୍ବାର ଏହିଭଳି ହେବା ଫଳରେ ନିଜର ଭବିଷ୍ୟତ ଖରାପ ହେଉଥିବା ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଓପିଆରବି ର ଯୋଉ ଏସ୍ଆଇ ରେ ଆପଣ ଯୋଉ କେଳେଙ୍କାରୀ ହେଇଛି, ସମସ୍ତେ ତ ଆପଣମାନେ ଜାଣିସାରିଥିବେ, ସୋସିଆଲ ମିଡିଆ ମାଧ୍ୟମରେ ହଉ, ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ହଉ, କେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ଟଙ୍କା ଦିଅ ଚାକିରୀ ନିଅ, ଏଇ ଯୋଉ ବ୍ୟବସ୍ଥାଟାକୁ କିପରି ଲିଗାଲାଇଜ କରାଯାଇ ପାରିବ, ଧୀରେ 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 ସେମିତି ବର୍ତ୍ତମାନ ଚାଲିଛି। ବାକି ଯୋଉ ଜିନିଷରେ ବି ସବୁ ଏଥିରେ ଭିତର ଯୋଉମାନେ ଅଛନ୍ତି ବଡ ବଡ ପଦାଧିକାରୀ ମାନେ, ସେମାନେ ବାହାରିକି ଆସନ୍ତୁ। ନିରୀହ ପିଲାମାନଙ୍କୁ ହଇରାଣ ନ କରାଯାଉ। ଭବିଷ୍ୟତରେ ପିଲାମାନେ ଯେମିତି ଆଉ ଏପରି ଦୁର୍ନୀତିର ଶିକାର ନ ହୁଅନ୍ତୁ, ସରକାର ୟା ପ୍ରତି ଦୃଢ ପଦକ୍ଷେପ ନିଅନ୍ତୁ।
ଆକ୍ଚୁଆଲି ମୁଁ ଦାବି କରିବା ପୂର୍ବରୁ ପ୍ରଥମେ ପ୍ରଶ୍ନ ପଚାରୁଛି ସରକାରକୁ, ପ୍ରଶାସନକୁ, କୋଶ୍ଚିନ୍ ପେପର ସେମାନଙ୍କ ପାଖକୁ ଗଲା କେମିତି? ଆଜି ପିଲାମାନେ ଇଜିଲି ସେମାନେ ଆଭେଲେବଲ ବୋଲି ସେମାନଙ୍କୁ ଆରେଷ୍ଟ କରାଗଲା। ତାହେଲେ ମୋ କହିବା କଥା, ଯୋଉ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ଯୋଉମାନଙ୍କର ଦାୟିତ୍ୱ ଥିଲା, ଯୋଉମାନେ ଏଥିପାଇଁ ଆକାଉଣ୍ଟେବଲ, ସେମାନଙ୍କୁ ଏପର୍ଯ୍ୟନ୍ତ କଣ ପାଇଁ ଆରେଷ୍ଟ କରାଯାଇନି? ସେମାନଙ୍କୁ କଣ ପାଇଁ ପଚରାପଚରି କରାଯାଇନି?
ତେବେ ଏହା ସହ ଏହି ଘଟଣାର ଅଧିକ ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଆଗକୁ ଯେପରି ଏହିଭଳି ଘଟଣା ନ ଘଟେ, ସେଥିପାଇଁ ସରକାର ଯତ୍ନବାନ ହେବା ପାଇଁ ଦାବି କରିଛନ୍ତି।
ସେ ଚକୋଲେଟ ଖାଇବାକୁ ଯାଇଥିଲେ ସେ ଆନ୍ଧ୍ରପ୍ରଦେଶ। ଓଡ଼ିଶାରେ ଚକୋଲେଟ ମିଳୁନି, ଆନ୍ଧ୍ରପ୍ରଦେଶରେ ଚକୋଲେଟ ମିଳୁଛି। ପିଲାମାନଙ୍କ ଭବିଷ୍ୟତ ବର୍ବାଦ କରନ୍ତୁ ନାହିଁ। ପିଲାମାନେ ବହୁତ କଷ୍ଟ କରି ଏଠି ପଢୁଛନ୍ତି। ଆମ ଡିମାଣ୍ଡ ଏଇଆ ରହିବ ସରକାର ପାଖରେ, ଏଇ ଯୋଉ ଖାଲି ଏଇ ଏକ୍ଜାମ ନୁହେଁ, ପିଲାମାନେ ଆସି ଦେଢ ବର୍ଷ ହେଲାଣି ଚାଲିଛି, ଏ ଗୋଟେ ପ୍ରୋସେସ ଚାଲିଛି, କରପସନ ହଉଛି, କୋଶ୍ଚିନ୍ ଲିକ୍ ହେଇଯାଉଛି। ଆମେ ଆଜ୍ଞା ଦେଖନ୍ତୁ, ଆମେ ଆଡମିଟ କାର୍ଡ ଡାଉନଲୋଡ କରିବୁ, ତାର ରାତିରେ ଆମକୁ ନୋଟିସ ଆସିବ, ଆମର ଏକ୍ଜାମ କ୍ୟାନସଲ ହେଇଗଲା। 15 ମାସରେ 16ଟା ଏକ୍ଜାମ ଆମର କ୍ୟାନସଲ ହେଇଛି। ଆମେ ଦୌଡୁଛୁ, ମୁଖ୍ୟମନ୍ତ୍ରୀ ପାଖକୁ ଦୌଡୁଛୁ, ସେ ବିଭାଗ ମନ୍ତ୍ରୀ ପାଖକୁ ଦୌଡୁଛୁ, ମାନେ ଚେୟାରମ୍ୟାନ ପାଖକୁ ଦୌଡୁଛୁ, ପ୍ରତି ଅଫିସକୁ ଆମେ ଦୌଡୁଛୁ। ଆମର ସରକାର ଆମକୁ ଗୋଟେ କାଠ କଣ୍ଢେଇ ଯେମିତି ସାଜି ଦେଇଛନ୍ତି, ଆମେ ପ୍ରତ୍ୟେକ ପାଖକୁ ଦୌଡ଼ିବୁ।
ତେବେ ଅନ୍ୟପଟେ ଏହି ଘଟଣାରେ ପଛରେ ଅଛି ବଡ଼ ରାକେଟ। ସବୁ ଷଡ଼ଯନ୍ତ୍ର ପରିଚାଳିତ ହେଉଥିବା କିଛି ବଡ଼ ମୁଣ୍ଡଙ୍କ ଦ୍ୱାରା। ଏହାକୁ ଏବେ ଖୋଜୁଛି କ୍ରାଇମବ୍ରାଞ୍ଚ। ଗିରଫ ହୋଇଥିବା ପରୀକ୍ଷାର୍ଥୀ ଓ ଦଲାଲଙ୍କ ଘର 18 ଜିଲ୍ଲାରେ ରହିଛି। ଏହାର ଅର୍ଥ ସମସ୍ତ ଜିଲ୍ଲାରେ ଏହି ନେଟୱାର୍କର ଦଲାଲ ସକ୍ରିୟ ରହିଛନ୍ତି। ଏବେ ଗିରଫ ହୋଇଛନ୍ତି ମାତ୍ର ତିନି ଦଲାଲ। ଅନ୍ୟମାନଙ୍କଠୁ ଠାବ କରିବାକୁ କ୍ରାଇମବ୍ରାଞ୍ଚ ସବୁ ଜିଲ୍ଲାକୁ ରଖିଛି ଟାର୍ଗେଟ। ଅପରପକ୍ଷେ ଦଲାଲ ଓ ପରୀକ୍ଷାର୍ଥୀଙ୍କ ଭିତରେ କିଛି କୋଚିଂ ସେଣ୍ଟର ମଧ୍ୟସ୍ଥି ଭୂମିକା ନେଇଥିବା ପୋଲିସ ଅନୁମାନ କରୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।